ମେଷ ରାଶି, Four of Cups, the Wheel of Fortune, Page of Pentacles। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଜିନିଷକୁ ଆପଣ ଚାହୁଁଛନ୍ତି ପାଇବା ପାଇଁକି, ସେଥିପାଇଁକି ଆପଣ ଫାଷ୍ଟ ଏଫର୍ଟ ଦେଇଦିଅନ୍ତୁ। ଯାହା ସବୁ ରିକ୍ୱାରମେଣ୍ଟ ପାଇବା ପାଇଁକି ଯେଉଁ ପ୍ରାଇସ୍ ଅଛି ଆପଣ ଦେଇଦିଅନ୍ତୁ, ୱେଟ୍ କରନ୍ତୁ ଲାଇନ୍ରେ, କିନ୍ତୁ ୱେଟ୍ କରିବାକୁ ପଡ଼ିବ। ଆପଣ ସମସ୍ତଙ୍କୁ ଓଭର କ୍ରସ୍ କରିକି ଫ୍ରଣ୍ଟକୁ ଯିବାକୁ ଚାହାନ୍ତୁ ନାହିଁ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଆପଣଙ୍କୁ ଠିକ୍ ଜିନିଷ ମିଳିବ, ଠିକ୍ ସମୟରେ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ଆଜି ଆପଣଙ୍କର ଷ୍ଟାର୍ଟ ହେବ କିମ୍ବା ଓଭର ହେଇଯିବ। ଯଦି ଦୂରଯାତ୍ରା କରୁଛନ୍ତି, ଦୂରଯାତ୍ରା ବହୁତ ଭଲ ରହିବ। ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ନୂଆ କାମ ପାଇଁକି, ଅଫିସରେ ପ୍ରମୋସନ୍ ପାଇଁକି ଯଦି ଆପଣ ଟ୍ରାଏ କରିବେ, ଏ ଦିଗ ଭଲ ରହିବ। ଯେଉଁମାନେ ଦୂରକୁ ଯିବାକୁ ଚାହୁଁଛନ୍ତି, ଷ୍ଟୁଡେଣ୍ଟମାନେ ପଢ଼ିବା ପାଇଁକି କିମ୍ବା ଆପଣଙ୍କର କିଛି ଜବ୍ ରିଲେଟେଡ଼୍, ଆଜି ଏହି ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଇଏ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ପାଚିଲା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, Five of Cups, Knight of Cups, Five of Cups reverse ଆସୁଛି, ଏସ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାର୍ଯ୍ୟକୁ ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆଜି ସିକ୍ରେଟିଭଲି କରିପାରନ୍ତି, କିନ୍ତୁ ଏ କାର୍ଯ୍ୟ ପଜିଟିଭ୍ ହେବା ବି ଜରୁରୀ। କିଛି ଯେଉଁଟା ଭଲ ଲାଗିବା କାର୍ଯ୍ୟ ଆଉ ପଜିଟିଭର କାର୍ଯ୍ୟ ଆର ବହୁତ ଡିଫରେନ୍ସ ଥାଏ। ଆମେ ଲାଇଫରେ ବେଳେବେଳେ ଆମକୁ ଯେଉଁଟା ଭଲ ଲାଗେ ଆମେ କରିନେଉ, ତାର ପରିଣାମ ଚିନ୍ତା କରୁନା। କିନ୍ତୁ ପରିଣାମ ଚିନ୍ତା କଲେ ଆମକୁ ଆଉ କଷ୍ଟ ସହିବାକୁ ପଡ଼ିନଥାଏ, ଆଉ ବ୍ୟାକ୍ ଆସିବାକୁ ପଡ଼ିନଥାଏ, ଆମେ ଆଗକୁ ବଢ଼ିଥାଉ। ଆଜି ସେଇଭଳି ଷ୍ଟେପ୍ ନିଅନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କିଛି ଆଘାତ ଲାଗିବାର ସମ୍ଭାବନା ମଧ୍ୟ ଅଛି। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେବାର ସମ୍ଭାବନା ଅଛି, ଏକୁ ଆଭଏଡ଼ କରିଦିଅନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି କାମ କିଛି ଅଛି, ନୂଆ ପ୍ରକାର କିଛି କରିବା ପାଇଁ ଅଛି, ଏ ଦିଗ ଆଜି ଠିକ୍ ରହିବ। କିଛି ବିଚାର କରିକି କାର୍ଯ୍ୟ କରନ୍ତୁ। ଆଜି ଆପଣଙ୍କୁ ମନି ମ୍ୟାଟରକୁ ନେଇକି ଲେଟ୍ରେ କିଛି ଆପଣଙ୍କର ବ୍ୟବସ୍ଥା ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Temperance, Nine of Pentacles, Ten of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ନେଇକି ଆପଣ ଆଜି ଏକ୍ସାଇଟ୍ ରହିବେ, ଖୁସି ବି ରହିବେ। ପାରିବାରିକ ଲାଇଫ୍ ତ ଭଲ ରହିବ, ଘର ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ, କିନ୍ତୁ ତାର ଆପଣ କୌଣସି ଫାଇଦା ନିଅନ୍ତୁ ନାହିଁ। ଆଜି ଅନ୍ୟମାନଙ୍କ ପାଇଁ ମଧ୍ୟ ରେସିପ୍ରୋକାଲି କିଛି ହେଲ୍ପ ବି କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ଲାଭ ବି ମିଳିବ। ଯଦି ଠିକ୍ ଭାବରେ ମ୍ୟାନେଜ୍ ନ କରିବେ, ଏ ଲାଭ ଆପଣଙ୍କର ଲସ୍ରେ ପରିଣତ ହେଇଯିବ ଇଭିନିଂ ଆୱାରକୁ। କିନ୍ତୁ ଆପଣ କିଛି ଯାତ୍ରା କରୁଛନ୍ତି, ଜଲ୍ଦି ଘରକୁ ଆସିବା ପାଇଁକି ଟ୍ରାଏ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ, ଆଜି ପ୍ରଫିଟ୍ ମିଳିବ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଭଲରୁ ମନ୍ଦ ହେଇପାରେ, ଅତି ଇସ୍ୟୁ, କିଛି କଳି ଝଗଡ଼ା, ଏହାକୁ ସବୁ ହ୍ୟାଣ୍ଡେଲ୍ କରନ୍ତୁ, କିଛି ବାଲାନ୍ସ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ କିଛି ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ହଳଦୀ ଆପଣ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Eight of Pentacles, the Magician card reverse ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ଅଧିକ ଅଧୈର୍ଯ୍ୟ ହେଇଯିବେ। ଅଧୈର୍ଯ୍ୟ ହେଲେ କାମ ବିଗିଡ଼ି ଯାଇଥାଏ। ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ସେକେଣ୍ଡ ହାଫ୍ରେ ଆପଣଙ୍କର ପ୍ରୋବ୍ଲେମ୍ ନ୍ୟାଚୁରାଲ୍ ୱେରେ ସଲ୍ଭ ହେବ। କୌଣସି ବ୍ୟକ୍ତିକୁ ଆଜି ଡିଷ୍ଟର୍ବ କରିବା କିମ୍ବା ତାକୁ କିଛି କଥା, କଟୁ କଥା କହିବା, ଏସବୁ ଆଜି କାର୍ଯ୍ୟ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଯେଉଁମାନଙ୍କର ହେଲ୍ଥର ପ୍ରୋବ୍ଲେମ୍ ଅଛି, ହେଲ୍ଥ ଇସ୍ୟୁ ଚାଲିଛି, ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆପଣଙ୍କୁ ଆଜି କେୟାର ନିଅନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ପଜିଟିଭ୍ ଥଟ୍ସ ଆଣନ୍ତୁ। ପଜିଟିଭ୍ ଥଟ୍ସର ବହୁତ ପାୱାର ଥାଏ। ଆପଣଙ୍କୁ ସେ ଏନର୍ଜି ଦିଅନ୍ତୁ, ଦେଖିବେ ସେକେଣ୍ଡ ହାଫ୍କୁ ଆପଣଙ୍କର ବହୁତ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟେନ୍ସରେ ରହିବେ। ଛୋଟ ଛୋଟ କାମକୁ ନେଇକି ବହୁତ ବ୍ୟସ୍ତ ରହିବେ। ଛୋଟ ଛୋଟ କାମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:20।
ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ସିଂହ ରାଶି, Four of Swords, the Page of Wands, Five of Pentacles, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁ କଥାକୁ ନେଇକି କନସେନ୍ଟ୍ରେଟ୍ କରିବେ, ସେ ଦିଗ ଆପଣଙ୍କର ଆଜି ସକ୍ସେସଫୁଲ୍ ହେବ। କୌଣସି କାମର ବଡ଼ ଛୋଟ କିଛି ନଥାଏ। ବେଳେବେଳେ ଆମ ଲାଇଫରେ ଛୋଟ କାମଟି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ଯଦି ତାକୁ ଠିକ୍ ଭାବରେ କମ୍ପ୍ଲିଟ୍ ନ କରୁ, ବଡ଼ କାମ ଆମକୁ ମିଳେ ନାହିଁ। ଆପଣ ଆଜି ଛୋଟ ବଡ଼ କିଛି ଭାବନ୍ତୁ ନାହିଁ, ଏମିତି ବହୁତ ଭାବିଥାନ୍ତି। ଆଜି ସବୁ ଛୋଟ ଛୋଟ କାମକୁ ମଧ୍ୟ ସୁନ୍ଦର ଭାବରେ କରିବା ପାଇଁ ଟ୍ରାଏ କରନ୍ତୁ, ଏକ ବଡ଼ କାମ ସଜାଡ଼ି ହେଇଯିବ। ବିନ୍ଦୁ ବିନ୍ଦୁ ମିଶିକି ସିନ୍ଧୁ ହେଇଥାଏ। ତେଣୁ ଆପଣଙ୍କୁ ଯାହା ବି ଆଜି ଅଫର୍ ମିଳୁଛି, ସେ କାମକୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ବ୍ୟସ୍ତ ରହିବେ, ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। କୌଣସି ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଆପଣଙ୍କୁ ଆଜି ଟିଚରମାନେ ପ୍ରଶଂସା କରିବେ। କିନ୍ତୁ ଆପଣ ଅତି ଖୁସିରେ ଯେମିତି ଆମେ ରଙ୍ଗ କରିଦେଉ ବେଳେବେଳେ, ସେଇଭଳି ସିଚୁଏସନ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Cups, the Empress, King of Swords, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କୌଣସି ଦିଗରୁ ଖୁସି ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଟାଇମ୍ ଦେବେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଦେଇପାରନ୍ତି, ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କ ସହିତ ସାଥୀ ଦେବେ। ଆପଣ ଯଦି କିଛି ଡିଫିକଲ୍ଟ ସିଚୁଏସନରେ ଅଛନ୍ତି, ଆପଣଙ୍କୁ କୌଣସି ପ୍ଲାନିଂ ଆଜି କରନ୍ତୁ। ପ୍ଲାନିଂ କଲେ ଆପଣଙ୍କୁ ଠିକ୍ ଏକ ରାସ୍ତା ମିଳିଯିବ। ଗାଡ଼ି, ଭୂମି କିଛି କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା, ଏସବୁ କାମ ଯଦି ଅଛି, ଏ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଆଜି ନୂଆ ଏକ ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି ଯେଉଁ ଷ୍ଟେପ୍ ନେଉଛନ୍ତି, ଏ ଷ୍ଟେପ୍ ଆଗକୁ ବଢ଼ିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ମହିଳାମାନେ ଘରର କାମ ସହିତ ବାହାର କାମ କରି ବସିବେ। ଘରକୁ ସଜାଡ଼ିବା, ଘର କାମରେ ଆଜି ବ୍ୟସ୍ତ ରହିବେ। ଆପଣ ଘରକୁ କ୍ଲିନ୍ କରିବା, କିଛି ଘରର ସବୁ ରଙ୍ଗ କରିବା, କାମ କରିବା, ଏସବୁ ଦିଗରେ ଆପଣ ଆଜି କିଛି ଅଧିକ ଟାଇମ୍ ଦେବେ। କିନ୍ତୁ ଯେଉଁମାନେ ଅଫିସ୍ ମ୍ୟାଟର ଅଛି, ଅଫିସ୍ ମ୍ୟାଟରରେ ମଧ୍ୟ ଆସବାବପତ୍ର କିଣିବା, କିଛି ସଜାଡ଼ିବା, ରିଆରେଞ୍ଜ କରିବା, ଏଇଥିରେ ଆପଣଙ୍କର ଆଜି ଯଦି କାମ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Cups, Ten of Swords, the Knight of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଏକ ଡିଷ୍ଟର୍ବାନ୍ସରୁ ଆପଣ ବାହାରି ଆସିବେ। ଏନର୍ଜେଟିକ୍ ରହିବେ, ଖୁସି ରହିବେ, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ସର୍ଟ ଡିଷ୍ଟାନ୍ସ, ଇଏ ବହୁତ ଭଲ ରହିବ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ସେମାନଙ୍କ ସହିତ ଫୋନ୍ରେ ମଧ୍ୟ କଥାବାର୍ତ୍ତା କରନ୍ତୁ। ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ଇଏ ବି ଭଲ ରହିବ। ଆପଣଙ୍କୁ ଆଜି ଗୁଡ୍ ମେସେଜ୍ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ କାମ କରିବା ପାଇଁକି ଆପଣଙ୍କୁ ଆଜି ଇନ୍ସପାଇରେସନ୍ ବି ମିଳିଯିବ। ବହୁତ ଭଲ କଥା। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଅନେକ ଦିନ ହେଲାଣି କେଉଁ କଥାକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଏ ଡିଷ୍ଟର୍ବାନ୍ସ ଆଜି ଦୂର ହେବ। ଏକ ରିଲେଟିଭ୍ ଲୋକ ବା କ୍ଲୋଜ୍ ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଡିସ୍ପ୍ୟୁଟ୍ରୁ ଆପଣଙ୍କୁ ଆଜି ବାହାରି ଆସିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରିଭର୍ସ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଅଛି। ସବୁବେଳେ ସବୁବେଳେ ସମାନ ନଥାଏ। ଆମକୁ ଲାଇଫ୍ରେ ବହୁତ ଯେମିତି ଦିନ ଦେଖୁ, ରାତି ଦେଖୁ, ଦୁଃଖ ଦେଖୁ, ସୁଖ ଦେଖୁ, ଇଏ ହେଉଛି ମିକ୍ସଚର୍ ଅଫ୍ ଲାଇଫ୍। ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ଠିକ୍ ଠାକ୍ ପ୍ଲାନିଂ କରିଛନ୍ତି, ଆପଣ ଏକ୍ସପେକ୍ଟ କରିଥିଲେ ଆଜି ଠିକ୍ ହେବ, କୌଣସି ଏପଟ ସେପଟ ହେବନି, କିନ୍ତୁ ଆଜି ଏପଟ ସେପଟ ହେବାର ସମ୍ଭାବନା ବହୁତ ଅଛି। ଆପଣ ସେଥିପାଇଁକି ମାଇଣ୍ଡ ସେଟ୍ କରନ୍ତୁ, ନହେଲେ ଆଗରୁ ସଜାଗ ହେଇକି ରୁହନ୍ତୁ। କୌଣସି କାମକୁ ନେଇକି ଆପଣ କାହା ପାଖକୁ ଯାଇଛନ୍ତି କାମ କରିବା ପାଇଁକି, କିଛି ସାକ୍ଷାତ କରିବା ପାଇଁକି, ଇଏ ଆଜି କିଛି ଡିଷ୍ଟର୍ବ ହୋଇଯିବ। ସେଥିପାଇଁକି ଆପଣ ସେକେଣ୍ଡ ହାଫ୍ରେ କାମ କରନ୍ତୁ। ଯଦି ଇମ୍ପୋର୍ଟାଣ୍ଟ କାମ ଅଛି, କାହାକୁ ସାକ୍ଷାତ ଅଛି, କିଛି ଡିଲ୍ କରିବାର ଅଛି, ପେପର ଆପଣଙ୍କର କିଛି ସାଇନ୍ କରିବାର ଅଛି, ନହେଲେ ପେପର କିଛି ଆପ୍ଲିକେସନ୍ ଦେବାକୁ ଅଛି, ସେକେଣ୍ଡ ହାଫ୍ରେ କରିନିଅନ୍ତୁ, ଇଏ ବେଟର୍ ରହିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ କେଉଁଠି ଛାଡ଼ି ଦେଇ ଆସିପାରନ୍ତି, ହଜି ଯାଇ ବି ପାରେ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ଆପଣ ଆଜି ଟିକେ ବ୍ୟସ୍ତ ରହିବେ, କିନ୍ତୁ ଇଭିନିଂ ଆୱାରରେ ମଧ୍ୟ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଏତେ ୱରିଡ୍ ହୁଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ହଳଦୀ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Fool card, Seven of Cups, the Emperor, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ। କୌଣସି ଜାଗାକୁ ଯାତ୍ରା କରିବାକୁ ଅଛି, ଯାତ୍ରା ବି କରିବେ। ଆପଣଙ୍କର ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଯଦି କିଛି ମିଟିଂ ଅଛି, ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣଙ୍କୁ ଆଜି କୌଣସି ଅପରଚୁନିଟି ମିଳିବ, କିଛି ଅଫର୍ ବି ମିଳିପାରେ। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ରିଲାକ୍ସ ରହିବେ। ରିଲେସନର ଯଦି କିଛି ତିକ୍ତତା ଥିଲା, ଇଏ ବି ଦୂର ହେଇଯିବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ଏତେ ଖୁସିରେ କାହାର ନଜର ଲାଗିଯାଇପାରେ, ସେଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ। ଇଭିନିଂ ଆୱାରରେ କିଛି ପ୍ରୋବ୍ଲେମ୍ ଆସିପାରେ, ତେଣୁ ଆପଣ କେୟାରଲେସ୍ ହେଲେ କୌଣସି ଜିନିଷ ଯେତେ ପ୍ରିସିୟସ୍ ଦ୍ରବ୍ୟ ଆମେ ତାକୁ ସେଭଳି ସଜାଡ଼ିକି ରଖିବା କଥା। ଯଦି ଆମେ ତାକୁ କେୟାର ନ ନେବା, ନିଶ୍ଚୟ ଆଉ କାହା ପାଖକୁ ସେ ଚାନ୍ସ ଚାଲିଯିବ। ଏହାର ସମ୍ଭାବନା ଆଜି ଅଛି ଇଭିନିଂ ଆୱାରରେ, ତେଣୁ ସତର୍କ ରୁହନ୍ତୁ ଇଭିନିଂ ଆୱାରରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Swords, Two of Cups reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି। ଆଜି ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, କିଛି ଦୂର ଜାଗାକୁ ଯାତ୍ରା ମଧ୍ୟ କରିବେ, ଅନ୍ନେସେରୀ କଥାରେ ଫସିଯିବେ, ଅନ୍ୟମାନଙ୍କ ପାଇଁ ଆଜି ଡେଡିକେଟେଡ଼ ହେବେ। କୌଣସି ଦିଗରେ ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଠିକ୍ ହେବ କି କ'ଣ ହେବ, ତା'ର କିଛି ଭଲ ଭାବରେ ଆନ୍ସର୍ ଆପଣଙ୍କୁ ମିଳିବ ନାହିଁ। ଅନେଷ୍ଟ ହେଇକି ଆପଣ କାମ କରନ୍ତୁ, ଯେତିକ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କୁ ଆଜି ଲାଷ୍ଟ ମୁମେଣ୍ଟରେ କିଛି ହେଲ୍ପ ମିଳିଯିବ। କୌଣସି ଘର ଲୋକ କିମ୍ବା ନିଜ ଲୋକ ଆଜି ସାହାଯ୍ୟ ମଧ୍ୟ କରିବେ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର କିଛି ସୁବିଧା ମିଳିବ। ଆପଣଙ୍କୁ କାହା ସହିତ ସାକ୍ଷାତ ଅଛି, ମିଟିଂ ଅଛି, ସିଫ୍ଟ କରିନିଅନ୍ତୁ ସେକେଣ୍ଡ ହାଫ୍କୁ। ଆପଣଙ୍କର ଘରର ଯଦି କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ସେଥିରେ କେୟାରଫୁଲ୍ ରୁହନ୍ତୁ। କୌଣସି ଦିଗରେ ଆପଣ ଆଜି କିଛି କାମ କରିବାକୁ ଅଛି, ଇନଭେଷ୍ଟ କରିବାକୁ ଅଛି, କିଛି ଡିଲ୍ କରିବାକୁ ଅଛି, ମିଟିଂ ଅଛି, ଏସବୁ କାମ ଆପଣ ସେକେଣ୍ଡ ହାଫ୍ରେ କଲେ ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ମିଳିବ। ବ୍ୟସ୍ତ ରହିବେ, କୌଣସି ଦିଗରୁ ଆପଣଙ୍କର ଆଜି ଅଧିକ କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ ଗରିବ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Cups, the Knight of Swords, Four of Pentacles, ଇଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଏକ ନୂଆ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିପାରନ୍ତି କିମ୍ବା ନୂଆ ଲୋକଙ୍କୁ ନେଇକି ଆପଣ ଯଦି କିଛି ଡିଲ୍ କରିବାକୁ ଅଛି, ରିସ୍କ ବି ନେଇପାରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଆଜି କୌଣସି ବ୍ୟକ୍ତି କିଛି ସାହାଯ୍ୟ ମଧ୍ୟ କରିବେ। କିଛି ପ୍ରାଇସ୍ ଦେବାକୁ ପଡ଼ିବ, କିନ୍ତୁ ତାଠାରୁ ଅଧିକ ଆପଣଙ୍କୁ କିଛି ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ତ ବହୁତ ବଢ଼ିଆ ଅଛି। କୌଣସି କାମକୁ ଆଜି ନୂଆ ରୂପରେ ଆପଣ ସଜେଇବେ, ଏନର୍ଜେଟିକ୍ ରହିବେ, ଖୁସି ମଧ୍ୟ ରହିବେ। ମହିଳାମାନେ ଆପଣଙ୍କର ପଡ଼ୋଶୀ, ଘର ଲୋକ କିମ୍ବା କୌଣସି ଅତି ପ୍ରିୟ ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ବାଟ ବତେଇ ଦେବେ। କୌଣସି ଦିଗରୁ ଆପଣଙ୍କୁ ଆନ୍ସର୍ ଆଜି ମିଳିଯିବ। ଖୁସି ରହିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ବିଭିନ୍ନ ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଘିଅ ଦୀପଟିଏ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Lovers card, Judgement card, the Star card, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର କୌଣସି ଭୟ ଆଜି ଦୂର ହେବ। କ୍ୟାରିୟର ତ ଆଜି ବହୁତ ଭଲ ଅଛି। ଯେତେ କାମ କରିବେ ପରିଶ୍ରମର ଫଳ ଆପଣଙ୍କୁ ତୁରନ୍ତ ମିଳିଯିବ। କୌଣସି ଡିସ୍ପ୍ୟୁଟ୍କୁ ନେଇକି ଆପଣ ଆଜି ଶାନ୍ତି ରହିବେ, କାରଣ ଡିସ୍ପ୍ୟୁଟ୍ ଓଭର ବୋଲିକି ଅନୁଭବ କରିବେ, କିନ୍ତୁ ଲେଟ୍ ଆୱାରରେ ଆପଣଙ୍କୁ ଏଇ ଅନୁଭବ ମିଳିଯିବ। ଅଫିସର ଏକ ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କର ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କର। ଏକ ନୂଆ କାମ, ନୂଆ ପ୍ରୋଜେକ୍ଟକୁ ଯଦି ଆପଣ ଆଜି ଟଚ୍ କରୁଛନ୍ତି, ଏ ଦିଗ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରି ଭଗବାନ ଶିବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।